ସୀତା, ଆରେ ଯେତେ ପାରୁଛ ସେତେ କାନ୍ଦ, କିନ୍ତୁ ତତେ ଆଜି କେହି ନ କବି ରକ୍ଷା ମୋହରି ହସ୍ତରୁ, କାରଣ ଇନ୍ଦ୍ର ଜୟ ଇନ୍ଦ୍ରଜିତ।
କିଏ କେଉଁଠାରେ ଅଛ? ଏ ପାପୀଠାରୁ ମତେ ରକ୍ଷା କର, ଏ ପାପୀଠାରୁ ମତେ ରକ୍ଷା କର। ସ୍ୱାମୀ, ରକ୍ଷା କର ସ୍ୱାମୀ, ଏ ପାପୀଠାରୁ ମତେ ରକ୍ଷା କର। ହେ ରଘୁନାଥ।
ରଖ ମୋ ପ୍ରାଣ ହେ ଶ୍ରୀରାମ।
ଓଇ ସୁନ୍ଦରୀ ସୀତା, ଆରେ କାନ୍ଦ, ଯେତେ ପାରୁଛ ସେତେ କାନ୍ଦ, କିନ୍ତୁ ତୋତେ ଆଜି ମୁଁ ନ ଛାଡ଼ିବି କେବେ। ସମର କ୍ଷେତ୍ରେ ତତେ ମୁଁ କରିବି ହତ୍ୟା, ଆଉ ପ୍ରତିଜ୍ଞା କରିଛି ପିତାଙ୍କ ପାଶରେ। ଆରେ କାନ୍ଦିଲେ କି ଛାଡ଼ିବି ଆଜି, କାନ୍ଦିଲେ କି ଛାଡ଼ିବି ଆଜି ବନବାସୀ ନାରୀ ମୋହରି କରୁ, କାନ୍ଦିଲେ କି ଭାବିଛୁ କି ମନେ ତୋହର ଫେରିଯିବୁ ଅଯୋଧ୍ୟାପୁର। ଆରେ ନାରୀ ବର ନାହିଁ ତୋ ନିସ୍ତାର, ଆରେ ନାରୀ ବର ନାହିଁ ତୋ ନିସ୍ତାର, ଯମ ପୋଛିଲାଣି ତୋହରି ପାଞ୍ଜି, କାନ୍ଦିଲେ କି। ସ୍ୱାମୀ ତୋର ଅଟଇ ରାମ, ମନେ ବହେ ବହୁତ ଗର୍ବ। ରୂପ ପରସା କରିଲା ଛେଦନ, ରୂପ ପରସା କରିଲା ଛେଦନ, ଆଜି ତୁମ ହସ୍ତେ ହେବୁ ନିଧନ। କାନ୍ଦି। ଓଇ ସୁନ୍ଦରୀ ସୀତା, ଦେଖୁଛ, ଆରେ ଦେଖୁଛ ହସ୍ତକୁ ମୋହର, ଏହି ଖଡ଼କେ ତୋର ନେବି ନିଶ୍ଚୟ ପ୍ରାଣ। କାରଣ ଇନ୍ଦ୍ର ଜୟ ଇନ୍ଦ୍ରଜିତ। ଆରେ ଆସ ଆସ ନା ସୁନ୍ଦରୀ, ଆରେ ଆସ ଆସ, ଆରେ ଆସ।
ରେ ରେ ନିର୍ବୋଧ ରାକ୍ଷସ, ଏହି ବୀର ବଜରଙ୍ଗୀ ଥାଉ ଥାଉ ଜଗତ ଜନନୀକୁ ତୁଇ ମୋର କରିବୁରେ ହତ୍ୟା। ଆରେ ନାଇଁ ନିର୍ବୋଧ ନାଇଁ, ଏଇ ଗଦା ଘାତେ, ଏଇ ଗଦା ଘାତେ ନେବି ମୁଇଁ ତୋହର ଜୀବନ।
ସତେ
ଆଉ ଦେଖିବି ଯେ କରିବେ ମୋ ହାତରୁ ଆଜି ତତେ ରକ୍ଷା।
ସତେ କରିବୁ ନିର୍ବୋଧ ମୋହରି ହସ୍ତରେ।
ଆରେ ତୋର ଛୁଆରେ କାମାଦ ରାକ୍ଷସ, ଜଗତ ଜନନୀ ଅଙ୍ଗେ ନ ଲଗାଅ। ଏଇ କରୁଅଛୁ ଆରେ କାମାଦ ରାକ୍ଷସ, ଜଗତ ଜନନୀ ଅଙ୍ଗେ ନ ଲଗାଅ। ଆରେ ଜଗତ ଜନନୀ ସିଏ ଜନକ ଦୁଲଣୀ, ମରିପୁରେ ଦାଦା ତତେ କାମ ହୋଇବା।
ଆରେ ଡାକରେ ବାନର ଆସି ଦେଖୁ ସେ ଶ୍ରୀରାମ, ଶକ୍ତି ଥିଲେ ରକ୍ଷା କରୁ ତା ନାରୀ ରତ। ଏହି ନାରୀ ଯୋଗୁ ସିନା ଲାଗିଛି ସଂଗ୍ରାମ, ତୁମ୍ଭ ଆମ ଦ୍ୱନ୍ଦ୍ୱ ଆଜି ହେବ ସମାଧାନ। ଏତେ କହି ହସ୍ତ ପୁଣି ଧରି ତରବାରି, ନୟନ ଦିଶିଲା।
ଯେହ୍ନେ ଅଗ୍ନି ଶିଖା ପରି। ଅଛି ଦୈତ ଛେଦିଲା ତୁରିତ, ପ୍ରାଣ ହରାଇ ଅବଳା ହେଲା ଭୂମି।
ଆରେ କି କଲୁ ଦୁରାଚାରୀ କାମାନ୍ଧ ରାକ୍ଷସ?
ଆଚ୍ଛା।
କି କଲୁ ଦୁରାଚାରୀ କାମାନ୍ଧ ରାକ୍ଷସ? ଜଗତ ଜନନୀ ଶିର କରିଲୁ ତୁ ଛେଦ, ଦୃଷ୍ଟିହୀନ ବୁଦ୍ଧି ରେ, ଦୃଷ୍ଟିହୀନ ବୁଦ୍ଧି ରେ, ନାରୀ ବଧ ରଚିଲୁ କୀର୍ତ୍ତି ରେ।
ଆରେ ନିର୍ବୋଧ ମର୍କଟ, କାଳଟିଏ ଅଛି। ଆରେ କି ଖାଇ ମନ ପ୍ରାଣ ବିକିଛ ସେ ରାମର ଚରଣ? ଆରେ ନିର୍ବୋଧ ମର୍କଟ, ସେବୁଅଛ ତୁମ୍ଭେ ଯାହାର ଚରଣ, ନେଇଯାଅ, ନେଇଯାଅ ଶବକୁ ତାହାରି ପାଶକୁ। ଆଉ ତାକୁ ଯାଇ କହିବ, ବିଶ୍ୱ ବିଜୟୀ ଦଶାନନଙ୍କ ପୁତ୍ର ଇନ୍ଦ୍ରଜୟୀ ବୀର ଇନ୍ଦ୍ରଜିତ ବିନାଶ କରିଲା ତାହାର ପତ୍ନୀକୁ ସମର କ୍ଷେତ୍ରରେ। କାରଣ ମୋ ସହିତ ଶତ୍ରୁତା କଲେ, ମୋ ସହିତ ଶତ୍ରୁତା କଲେ ପରିଣାମଟା ବଡ଼ ଭୟଙ୍କର ହୁଏ। ନେଇଯାଅ, ନେଇଯାଅ ଶବକୁ ରାମର ନିକଟେ।